This video is powered by Prince Hotel and Restaurant.
ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ଆଜିର ଯୁବପିଢ଼ି ପ୍ରେମ ଦିବସ ପାଳନ କରୁଥିବା ବେଳେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ସରସ୍ଵତୀ ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି ମାତୃପିତୃ ପୂଜନ ଦିବସ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବା ସହିତ ଛୋଟବେଳୁ ଶିଶୁମାନଙ୍କ ମନରେ ଦେଶ ଓ ମାତା ପିତାଙ୍କ ପାଇଁ ଗଭୀର ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଜାଗୃତ କରିବା ପାଇଁ ପିଲାମାନେ ଏହି ଦିନଟିରେ ମାତା ପିତାଙ୍କୁ ପୂଜା କରିଥାନ୍ତି। ଝାରସୁଗୁଡ଼ା ଜିଲ୍ଲା ସରବାହଲ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃପିତୃ ପୂଜନ ଦିବସ ପାଳନ ହେବା ସହିତ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
ଆଜିର ଏହି ପୁଣ୍ୟ ଦିବସରେ ଆମର ପୁଲୱାମା ଶହୀଦ ଦିବସ, ତା ସାଙ୍ଗରେ ଆମର ଯେଉଁ ମେଧାବୀମାନଙ୍କର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଆଗାମୀ ଦିନରେ ଏହି କୋଭିଡ଼ ପରିସ୍ଥିତି ଆମକୁ ବାଧା ଦେବାରୁ କାର୍ଯ୍ୟକ୍ରମ ସ୍ୱଳ୍ପ ଆକାରରେ ଆମେ ନେଇଛେ। ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ଆଶା ବିଶ୍ୱାସ ରଖୁଛି।
ଆଜି ହେଉଛି ଫେବୃଆରୀ 14 ତାରିଖ। ଏହି ଫେବୃଆରୀ 14 ତାରିଖକୁ ଆମେ ମାତୃ ପିତୃ ପୂଜନ ଦିବସ ରୂପେ ଆଜି ପାଳନ କରୁଛୁ। ଫେବୃଆରୀ 14 ତାରିଖଟିକୁ ପ୍ରଥମେ ଆମେ ସ୍ମରଣ କରିବା ସେହି ବୀର ଯବାନମାନଙ୍କୁ, ସେମାନଙ୍କୁ ଆମର ଶତ ଶତ ପ୍ରଣାମ, ଯେଉଁମାନେ 2019 ମସିହାରେ ପୁଲୱାମାରେ ନିଜର ଜୀବନକୁ ଦାନ କରିଥିଲେ ଏବଂ ଦେଶର ରକ୍ଷା କରିଥିଲେ। ତାପରେ ଫେବୃଆରୀ 14ଟିକୁ ପାଶ୍ଚାତ୍ୟ ସଭ୍ୟତାକୁ ଯୁବପିଢ଼ି ଅନୁସରଣ କରି ଭାଲେଣ୍ଟାଇନ୍ସ ଡେ ରୂପରେ ପାଳନ କରୁଛନ୍ତି, ଯାହାକି ସେମାନେ କୁପଥଗାମୀ ହେଉଛନ୍ତି। ଏଣୁ ଏହି ଫେବୃଆରୀ 14ଟିକୁ ମାତୃପିତୃ ପୂଜନ ଦିବସ ଭାବରେ ପାଳନ କରି ଶିଶୁମାନଙ୍କୁ ଆମେ ସନ୍ଦେଶ ଦେବାକୁ ଚାହୁଁ ଯେ ମାତା ପିତା ହେଉଛନ୍ତି ଆମ ଜୀବନରେ ସର୍ବଶ୍ରେଷ୍ଠ ଏବଂ ସେମାନଙ୍କୁ ଆମେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭକ୍ତି ଅର୍ପଣ କରିବା ଏବଂ ସେମାନଙ୍କଠାରୁ ଆମେ ସବୁବେଳେ ଆଶୀର୍ବାଦ କାମନା କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ। ଭାରତ।
ବହୁତ ଭଲ ଲାଗିଲା। ଆମେ ଆଗକୁ ମଧ୍ୟ ଇଚ୍ଛୁକ, ଏହା ଆଗକୁ ହେଉ ମଧ୍ୟ, ଏହି ଉତ୍ସବ ଆଗକୁ ପାଳନ ହେଉ ଓ ସରସ୍ଵତୀ ଶିଶୁ ମନ୍ଦିର ସରବାହଲକୁ ଆସି ସମସ୍ତେ ଦେଖିବାକୁ ଆମେ ଇଚ୍ଛୁକ କଥା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.